ଆଧ୍ୟାତ୍ମିକ ପୁସ୍ତକ ସଂକଳନ ବ୍ରହ୍ମ ଅଚ୍ୟୁତ ଲୋକାର୍ପିତ ଉତ୍ସବ ଅନୁଷ୍ଠିତ। ଶରତ କର ଓ ଅନିମା କର ଫାଉଣ୍ଡେସନ ଦ୍ୱାରା ପ୍ରକାଶିତ ଆଧ୍ୟାତ୍ମିକ ପୁସ୍ତକ ସଂକଳନ ବ୍ରହ୍ମ ଅଚ୍ୟୁତ କଟକ ମହାନଗର ନିଗମ ଅନ୍ତର୍ଗତ ଶତାବ୍ଦୀ ଭବନ ପ୍ରେକ୍ଷାଳୟରେ ଓଡ଼ିଶାର ବହୁ ବିଶିଷ୍ଟ ବୁଦ୍ଧିଜୀବୀ, ବିଦ୍ୱାନ ପଣ୍ଡିତମାନଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରଜ୍ଞାନ ବାଚସ୍ପତି ତଥା ନିତ୍ୟ ନୂତନର ସମ୍ପାଦକ ପଣ୍ଡିତ ଡକ୍ଟର ପ୍ରବୋଧ କୁମାର ମିଶ୍ର ଯଥାକ୍ରମେ ଉଦ୍ଘାଟକ, ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ସୁଭଦ୍ରାଙ୍କ ସମେତ ସନ୍ଥ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଫଟୋଚିତ୍ରରେ ମାଲାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଭବ୍ୟ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ମହାସମାରୋହରେ ଡକ୍ଟର ଗୋବିନ୍ଦ ଭୂୟାଁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରାଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟ ସଂସ୍କୃତି ସଂଗଠକ ତଥା ନିର୍ଭୀକ ସମ୍ପାଦକ ଶ୍ରୀଯୁକ୍ତ ଅବନୀ ଚନ୍ଦ୍ର ଦାସ, ସାହିତ୍ୟିକ ଡକ୍ଟର ସନ୍ତୋଷ ଉପାଧ୍ୟାୟ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟି ଯୋଗଦେଇ ଓଡ଼ିଆ ଅସ୍ମିତାର ପ୍ରତୀକ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହିମା ଏବଂ ସିଦ୍ଧ ମହାପୁରୁଷ ବ୍ରହ୍ମଦର୍ଶୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତି ଓ ଅଖଣ୍ଡ କୀର୍ତ୍ତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶ୍ରୀ ଅଚ୍ୟୁତଙ୍କ ମାଳିକା ବର୍ଣ୍ଣିତ ସମାଜ ସଚେତକ ଭବିଷ୍ୟବାଣୀ, ପୋଥି ପୁରାଣର ତତ୍ତ୍ୱ ଓ ତଥ୍ୟ ଆଜି ବି ପ୍ରାସଙ୍ଗିକତା ବଜାୟ ରଖିଛି ବୋଲି ଅତିଥିମାନେ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ରାଜ୍ୟର ବହୁ ସୁନାମଧନ୍ୟ କବି, ସାହିତ୍ୟିକ, ଲେଖକ, ଗବେଷକମାନଙ୍କ ଶ୍ରୀ ଜଗନ୍ନାଥ ସଂସ୍କୃତି ତଥା ଶ୍ରୀ ଅଚ୍ୟୁତାନନ୍ଦଙ୍କ କଥା ଓ ଗାଥା ସମ୍ପର୍କିତ ଆଲେଖ୍ୟରେ ସମୃଦ୍ଧ ଶ୍ରୀ ଆଶୀର୍ବାଦ ଦାସଙ୍କ ଦ୍ୱାରା ସଂକଳିତ ବ୍ରହ୍ମ ଅଚ୍ୟୁତ ଆଧ୍ୟାତ୍ମିକ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ବ୍ରହ୍ମ ଅଚ୍ୟୁତ ସାରସ୍ୱତ ସମାଜର ସମ୍ପାଦକ।
କ'ଣ କହିବେ?
କିଛି କହିବାକୁ ଚାହୁଁନି। ବିଶେଷ କରି କହିବି, ପ୍ରଭୁଙ୍କର ନାମ ସମ୍ପର୍କରେ ସାରା ଓଡ଼ିଶାରେ ପ୍ରଚାର ହେଲା, ସମସ୍ତେ ସଦୟ ସଦାକୁ ଗ୍ରହଣ କଲେ। ଆଉ ଯେଉଁମାନେ କବି ଆଉ ଲେଖକ ବୋଲି ମହାପୁରୁଷଙ୍କୁ କହୁଥିଲେ, ସେ ଯୁଗ ମୁଁ ଭାବୁଛି ଅବସାନ ହେଲା। ଆଉ ପରବର୍ତ୍ତୀ ଷ୍ଟେଜରେ ମୋର ମହାପୁରୁଷଙ୍କର ଗାଥା କଥା ଆଉ ତାଙ୍କର ଦିବ୍ୟବାଣୀ, ଭବିଷ୍ୟତ ବାଣୀ ଯେମିତି ସାରା ଓଡ଼ିଶା ତଥା ଦେଶ ତଥା ରାଜ୍ୟରେ ପହଞ୍ଚି ପାରିବ, ସେ ସମ୍ପର୍କରେ ସଚେତନ ରହି ଆମେ ଜେନଜି ଜେନେରେସନ୍ କହିବାକୁ ଗଲେ ଆମେ କି ଉଦ୍ୟତ ରହି କେମିତି ପହଞ୍ଚିବାରେ ସକ୍ଷମ ବୋଲି ଏ ଆମ ଆଶା ଭଗବାନ ଜଗନ୍ନାଥଙ୍କ ପାଖରେ ପରମ କାମ୍ୟ।
କ'ଣ କହିବେ? ଆପଣ ଜଣେ ବିଜ୍ଞାନ ଛାତ୍ର, ଉତ୍ତମ ବା ମେଧାବୀ ବିଜ୍ଞାନ ଛାତ୍ର। ମେଧାବୀ ବିଜ୍ଞାନ ଛାତ୍ର ହେଇକିରେ ମହାପୁରୁଷ ବା ପଞ୍ଚସଖାଙ୍କ ବାଣୀକୁ ଆପଣେଇଲେ ଏବଂ ପଞ୍ଚସଖାଙ୍କ ଉପରେ ଯେଉଁମାନେ ମାଳିକା ବା ରଚନା ସଂଗ୍ରହ କରିକିରି ଆଜି ଗୋଟେ ପୁସ୍ତକ ଲୋକାର୍ପଣ କଲେ, ଏ ଭାବନା ଆପଣ ମନକୁ କାହିଁକି ଆସିଲା?
ଭାବନା କାହିଁକି ଆସିଲା ନା, କିଛିଟା ମୁଁ ଦେଖିଲି, ମୁଁ ବି ଆଜ୍ଞା ଗୋଟେ ୟୁଟ୍ୟୁବ୍ କରିଥିଲି, ମୋ ଚ୍ୟାନେଲ୍ ବି ମୁଁ କରିଥିଲି। ଯେତେବେଳେ ଦେଖିଲି ଅପପ୍ରଚାର ସବୁ ହେଲା, ଏ ଆପଣ ମିଡ଼ିଆ ବନ୍ଧୁଙ୍କୁ ଅନୁରୋଧ କରିବି, ସେଇଟା ଲୋକଙ୍କ ପାଖରେ ପହଞ୍ଚନ୍ତୁ, ମହାପୁରୁଷ କିଏ, ମହାପୁରୁଷଙ୍କ ବାଣୀ କ'ଣ। ଆଉ ଯେଉଁମାନେ ବି କରୁଛନ୍ତି, ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି, ତାଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ।
ଯେଉଁ ସରକାର ଓଡ଼ିଆ ଅସ୍ମିତାର ନାରା ଦେଉଛନ୍ତି, ଯେଉଁ ସରକାର ସଂସ୍କୃତି ସଭ୍ୟତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସରକାର ମହାପୁରୁଷଙ୍କ ବାଣୀ ଯଦି ଅପପ୍ରଚାର ହେଉଛି, ତା ଉପରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କାରଣ ଆମେ ହେଲୁ ସମସ୍ତେ ଜନତା ବା ଲୋକମାନେ। ସେ ଯେତେବେଳେ ଜନତା ଚୁପ୍ ରହେ, ସେତେବେଳେ ସରକାର ବି କ'ଣ କହିବେ? ଯେତେବେଳେ ଜନତାଙ୍କ ସ୍ୱର ଉଠିବ, ଅଚ୍ୟୁତ ପ୍ରେମୀଙ୍କ ସ୍ୱର ଉଠିବ, ନିଶ୍ଚିତ ଜୀବନଯାପନ କରିବେ ବୋଲି ମୁଁ ଆଶା। ଆଉ ଏଇଟା ବି ଆମେ ଏତିକି ଦକ୍ଷ ସହିତ କହୁଛି, ପରବର୍ତ୍ତୀ ଷ୍ଟେଜରେ ମହାପୁରୁଷଙ୍କ ବାଣୀ ଓଡ଼ିଶା ତଥା ଦେଶ ବାହାରକୁ ପହଞ୍ଚିବ ବୋଲି ବ୍ରହ୍ମ ଅଚ୍ୟୁତ ସାରସ୍ୱତ ସମାଜର ଲକ୍ଷ୍ୟ ଓ ବିଶ୍ୱାସ। ଆପଣଙ୍କର ଭଲ ପାଇବା ଏତିକି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ସମସ୍ତଙ୍କୁ ପ୍ରଣାମ। ମୁଁ ସଙ୍ଗୀତା ମହାପାତ୍ର। ମୁଁ ଜଣେ ସମାଜସେବୀ, ଜଣେ ସାହିତ୍ୟିକ। ସାର୍ ଦେଖନ୍ତୁ, ସବୁ ରହିଲା ନିଜର ଚିନ୍ତାଧାରା ଉପରେ। ଆପଣ ଚିନ୍ତାଧାରାକୁ ଯେମିତି ନେବେ ସେମିତି ହେବ। ଆମେ ଯଦି ନିଜର ସଂସ୍କୃତି, ପରମ୍ପରା, ମହାପୁରୁଷଙ୍କ ବିଷୟରେ ଜାଣିବାକୁ ଚାହିଁବା, କାହିଁକି ମାନେ ନୂତନ ଯୁବପିଢ଼ି ଜାଣିବା ପାଇଁ ଚାହିଁବେନି? କିନ୍ତୁ କିଏ ମାନେ ସେଟାକୁ ଇଚ୍ଛୁକ ନୁହନ୍ତି। ସମସ୍ତେ ଆଜି ରିଲ୍ସ ଦୁନିଆରେ ରହିଲେ, ସମସ୍ତେ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣରେ ରହିଲେ, ଆଧୁନିକ ସମାଜ ହେଲାଣି, ସମସ୍ତଙ୍କର ଚିନ୍ତାଧାରା ପରିବର୍ତ୍ତନ ହେଲାଣି। କିନ୍ତୁ ଏଇ ଯେଉଁ ଜିନିଷଟା, ଏଇଟା କାହା ଉପରେ ନିର୍ଭର କରେ? ପିତାମାତାଙ୍କ ଉପରେ ନିର୍ଭର କରେ, ନିଜ ପିଲାଙ୍କୁ କେମିତି ଗଢ଼ିବେ। ଯଦି ପିତାମାତା ଛୋଟବେଳରୁ ଏଇ ସବୁ ସଂସ୍କାର ଦେଇ ଦେଇକି ପିଲାଙ୍କୁ ଆସିବେ, ନିହାତି ଭାବରେ ଗୋଟେ ପିଲା ଶିକ୍ଷିତ ହେବେ, ସଂସ୍କାରୀ ହେବେ, ତା ସହିତ ସଂସ୍କୃତି ପରମ୍ପରା ବିଷୟରେ ଜାଣିବେ।
ଆମର ହିନ୍ଦୁ ସଂସ୍କୃତି ବା ଓଡ଼ିଆ ସଂସ୍କୃତି ଦିନକୁ ଦିନ ଲୋପ ହେବାରେ ବସିଛି, ତା ଉପରେ ଆପଣ କ'ଣ କହିବେ, ମନ୍ତବ୍ୟ ଦେବେ?
ତା ଉପରେ ଏବେ ଯେଉଁ କଥା କହିଲି, ସେଇ କଥା ହିଁ କହିବି। ଯଦି ଆମେ ପିତାମାତା ଆମର ସଂସ୍କୃତିକୁ ଆମେ ମାନେ ଆଗେଇବାନି, ପିଲା ଆମଠୁ କ'ଣ ଶିଖିବେ? ଯଦି ମୁଁ ଜଣେ ମା, ମୁଁ ଯଦି ମୋ ଛୋଟ ଡ୍ରେସ୍ ପିନ୍ଧିବି, ମୁଁ ଯଦି କ୍ଲବ୍ ଯିବି, ତାହେଲେ ପିଲା ବି ସେୟା ଶିଖିବ। ମୁଁ ଯେତେବେଳେ ଗୋଟେ ଶାଢ଼ୀ ପିନ୍ଧିକି ବାହାରୁଛି, ଚୁଡ଼ିଦାର ପିନ୍ଧିକି ବାହାରୁଛି, ନିଜକୁ କଭର କରୁଛି, ତାହେଲେ ପିଲା ସେୟା ଶିଖିବ। ଯଦି ପିତାମାତା ସଚେତନ ହେବେ, ନିହାତି ଭାବରେ ନୂତନ ଯୁବପିଢ଼ି ସୁନ୍ଦର ଭାବରେ ଗଠନ ହେଇପାରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।